ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର।
ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆମର ସରଗୁଲ ଗାଁରେ 5 ଦିନ ଧରିକରି ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଲାଗି ରହିବା। ଦିନ ରାତ ପ୍ରୋଗ୍ରାମ ଭରପୁର ମନୋରଞ୍ଜନ ଲାଗି ରଖିଛୁ। ଦିନ ବେଲା ପାରାୟଣ ହେବା, ପ୍ରବଚନ ହେବା ଏବଂ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଯେନ୍ଟାକି ବିଭିନ୍ନ ନୃତ୍ୟ କଳା ପରିଷଦ ଆସିବେ, ଜଳନ୍ଧର ଦରବାର ହେବା ଏବଂ ହାସ୍ୟକବି ସମ୍ମିଳନୀ ଅଛି ଏବଂ 14 15ରେ ଆମର ନାମଯଜ୍ଞ ହେବା ଏବଂ ଅନ୍ନପ୍ରସାଦ ବ୍ୟବସ୍ଥା ହେଇଛି 5 ଦିନ ଯାକ। 11ରୁ 15 ଯେନ୍ 5 ଦିନ ଯାତ୍ରା ଲାଗି ରହିବା, ବହୁତ ଜନସମାଗମ ହେବା। 15 ତାରିଖ ତାର ପୂର୍ଣ୍ଣାହୁତି ପଡ଼ବା ଏବଂ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ସେମାନେ ଏହି ଉତ୍ସବରେ ଯୋଗଦାନ କରୁନ୍। ଆପଣ ବି।
ଡୁଙ୍ଗୁରିପାଲି ବ୍ଲକ ସରଗୁଲ ଗ୍ରାମରେ ଚାଲିଛି ମନ୍ଦିର ପ୍ରତିଷ୍ଠା। ଆଜି ପ୍ରଥମ ଦିନ ସକାଳ 11ଟାରେ କଳସ ଯାତ୍ରା ଆରମ୍ଭ ହୋଇଥିଲା। 6ଟା ମନ୍ଦିରର ପ୍ରତିଷ୍ଠା କରାହେଉଛି। ଆଜି କଳସ ଯାତ୍ରାରେ ପାଖାପାଖି 500 ଜଣ ସାମିଲ ହୋଇଥିଲେ। ଘଣ୍ଟା ବାଦ୍ୟ ସଂକୀର୍ତ୍ତନରେ ଗାଁ ଗ୍ରାମ ପରିକ୍ରମା କରି ଜୁନାବନ୍ଧରେ ପୂଜାପାଠ କରି କଳସ ବୋହିକରି ଯଜ୍ଞ ମଣ୍ଡପକୁ ପହଞ୍ଚିଥିଲେ। ଏହି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ 11 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଅନୁଷ୍ଠିତ ହେବ। ପାରାୟଣ, ଦଣ୍ଡ, ନାମ ସଂକୀର୍ତ୍ତନ, ଡ୍ୟାନ୍ସ ପ୍ରୋଗ୍ରାମ, ଅପେରା, ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିଦିନ ଅନୁଷ୍ଠିତ ହେବ। ମୁଖ୍ୟ ଆକର୍ଷଣ ଜଳନ୍ଧର ଦରବାର। ଜଳନ୍ଧର ଭୂମିକାରେ ଭୁବନେଶ୍ୱର ପ୍ରଧାନ ଅଭିନୟ କରିବେ। ପ୍ରତିଦିନ ହାସ୍ୟକବିମାନଙ୍କର ବ୍ୟଙ୍ଗ ଦେଖିବାର ସୁଯୋଗ ରହିଛି। ପ୍ରତିଦିନ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ ହୋଇଛି। ମନ୍ଦିର ପ୍ରତିଷ୍ଠା ଲାଗି ସରଗୁଲ ଗ୍ରାମବାସୀ ଉତ୍ସାହିତ ଅଛନ୍ତି। ଗ୍ରାମରେ ଆନନ୍ଦର ଲହରୀ ଖେଳିଯାଇଛି। ଛୋଟ ଛୁଆମାନେ ବେଶୀ ଖୁସି ଅଛନ୍ତି ମୀନା ବଜାର, ଲେହେଣ୍ଟି ଓ ଦୋଲିର ମଜା ନେବା ପାଇଁ।
ଆମର ଏଇଟା ସରଗୁଲ ଗ୍ରାମ ଦେବାଦେବୀ 6ଟା ମନ୍ଦିର, ଆମର ଦେବୀ ମନ୍ଦିର ପ୍ରତିଷ୍ଠା ହେଉଛି ଏଇଟା। ଆଉ ଏଥିର୍ଲାଗି ଆମର କଲସ ଯାତ୍ରା ଆଜି 11 ତାରିଖ କଲସ ଯାତ୍ରା ହେଇଛେ। ତାର୍ ପରେ ଆମର ପ୍ରବଚନ, ପାରାୟଣ, ତାପରେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ତାପରେ କଂସ ଦରବାର, ଯେନ୍ଟା ଜଳନ୍ଧର ଦରବାର ହେବା। କଂସ ମହାରାଜ ଆମର ବରଗଡ଼ର ଯିଏ ଆସୁଛନ୍, ସେ ଜଳନ୍ଧର ହିସାବେ ଅଭିନୟ କରିବେ। ଆଉ ତାପରେ ଆମର 14, 15 ନାମଯଜ୍ଞ ଅଛି।
ବର୍ତ୍ତମାନ କଳସ ଯାତ୍ରା ଚାଲିଛି, ତେଣୁକରି ଏ ମଣ୍ଡପ ପାଖାପାଖି କିମ୍ବା ଗାଁ ଭିତରେ ଯେଉଁମାନେ ଗାଡ଼ି ମଟର ରଖିଛନ୍ତି, ଦୟାକରି।
ଜୟ ମା ଗ୍ରାମପତି କି ଜୟ। ମା ଗ୍ରାମପତି କି ଜୟ। ମା ସମଲେଇ କି ଜୟ। ମା ସମଲେଇ କି ଜୟ। ମା ସମଲେଇ କି ଜୟ।
ମା ଚନ୍ଦ୍ରୀପାଟ କି ଜୟ। ମା ଚନ୍ଦ୍ରୀପାଟ କି ଜୟ। ଭୀମବୁଢ଼ା କି ଜୟ। ଭୀମବୁଢ଼ା କି ଜୟ।
ମୋର୍ ନାଁ ସରୋଜ କୁମାର ନାୟକ। ଆଜି ଯେନ୍ ଆମର୍ କଲସ ଯାତ୍ରା ଥିଲା, ବହୁତ ବଢ଼ିଆ ପ୍ରୋଗ୍ରାମ୍ ହେଇଛେ। ହଜାର ହଜାର ଲୋକ୍ ଆଜି ଜମା ହେଇକିରି ଆଜି ପ୍ରୋଗ୍ରାମ୍କେ ସକ୍ସେସ୍ କରିଛନ୍। ବାକି ସବୁଠାନୁ ବଡ଼୍ କଥା ହେଲା, ଇ ଯାତ୍ରାଟା ଆମର୍ 5 ଦିନ ହେବା। ଆଉ ଇ 5 ଦିନ ଭିତରେ ସବୁଦିନ ଆମର୍ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛେ। ତାର୍ ସାଙ୍ଗେ ସାଙ୍ଗେ ଜଳନ୍ଧର ଦରବାର ଅଛେ। ଆଉ ମୀନା ବଜାର ଅଲରେଡ଼ି ମାନେ ପଡ଼ି ସାରିଲେନ। ତାର୍ ସାଙ୍ଗେ ସାଙ୍ଗେ ଆମର୍ ପାରାୟଣ ହଉଛେ, ନାମ ଯଜ୍ଞ ବି ହେବା। ଆଉ ହଜାର ହଜାର ଲୋକ୍ ଆସୁଛନ୍। ଆଉ ପ୍ରତ୍ୟେକ ଦିନ ସମସ୍ତଙ୍କର ଲାଗି ପ୍ରସାଦ ସେବନର ବ୍ୟବସ୍ଥା ବି କରାହେଇଛେ। ଆଉ ବହୁତ ଶୃଙ୍ଖଳିତ ଭାବରେ ପ୍ରୋଗ୍ରାମକେ ଆମେ ସୁରୁଖୁରୁରେ କେନ୍ତାକିରି ଇ ପ୍ରତିଷ୍ଠାକେ ସମାପନ କର୍ମୁ, କମିଟି ବାଲେ ସବୁ ସେଥିର୍ ପ୍ରତି ସଜାଗ ଅଛୁଁ। ଆଉ ବହୁତ ବଢ଼ିଆ ପ୍ରୋଗ୍ରାମ ହେବା। ଆଉ ସମସ୍ତଙ୍କୁ ଅନୁରୋଧ, ଆସୁନ୍ ଆଉ ଇ ପ୍ରୋଗ୍ରାମକେ ସକ୍ସେସ୍ କରୁନ୍।